ବଲାଙ୍ଗୀରରେ ଏଥର ବଦଳିବ କି ସମୀକରଣ? ଗତ ଦୁଇଟି ନିର୍ବାଚନ କଥା ଯଦି ଆମେ ଦେଖିବା, ତାହେଲେ ଗତ ଦୁଇଟି ନିର୍ବାଚନରେ ନରସିଂହ ମିଶ୍ର ଏ ଆସନରୁ ଜିତି ଆସୁଛନ୍ତି। ବଲାଙ୍ଗୀରକୁ କଂଗ୍ରେସର ଗଡ଼ କରିଛନ୍ତି। ତେଣୁ 2024ରେ ଏହି ଧାରା ବଜାୟ ରହିବ କି, କଂଗ୍ରେସ ନିଜ ଗଡ଼ ବଞ୍ଚାଇ ପାରିବ କି, ତାହା ଏବେ ବଡ଼ ପ୍ରଶ୍ନ। କାରଣ ବର୍ତ୍ତମାନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର 24 ନିର୍ବାଚନ ଲଢ଼ୁନାହାନ୍ତି, ଆଉ ତାଙ୍କ ବଦଳରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସମରେନ୍ଦ୍ର ଗତ 2019 ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେଠି ସେ ପରାଜୟ ହୋଇଥିଲେ। ତେଣୁ ବିଧାନସଭା ଭୋଟ ଯୁଦ୍ଧରେ ସେ ବାଜିମାତ କରିପାରିବେ କି, ଏହା ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ବଲାଙ୍ଗୀର ଆସନରେ ରାଜପରିବାର ସଦସ୍ୟଙ୍କ ଦବଦବା କିଛି କମ୍ ନୁହେଁ। ତେଣୁ ଚଳିତ ନିର୍ବାଚନରେ କଳିକେଶ ସିଂଦେଓକୁ ସାଂସଦ ପ୍ରାର୍ଥୀ ବଦଳରେ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ବିଜେପି ମଧ୍ୟ ନୂଆ ମୁହଁକୁ ଏଥର ଟିକେଟ୍ ଦେଇଛି। ଦୀର୍ଘ 35 ବର୍ଷ ଧରି ବଲାଙ୍ଗୀର ରାଜନୀତିରେ ସକ୍ରିୟ ଥିବା ବରିଷ୍ଠ ନେତା ତଥା ବଲାଙ୍ଗୀରର ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେପି। 2000ରୁ 2019 ଗତ 5ଟି ନିର୍ବାଚନରେ କଂଗ୍ରେସ ଓ ବିଜେଡିର ପ୍ରାର୍ଥୀ ବାଜିମାତ କରିଛନ୍ତି। କଂଗ୍ରେସ ଦୁଇଥର, ବିଜେଡି ତିନିଥର ଏଠି ବାଜିମାତ କରିଛି। ଏଥର ସ୍ଥିତି ଟିକେ ରୋଚକ ଅଛି। ଏଥର କଳିକେଶ ସିଂଦେଓ ବିଜେଡିରୁ, ଗୋପାଳଜୀ ପାଣିଗ୍ରାହୀ ବିଜେପିରୁ, ସମରେନ୍ଦ୍ର ମିଶ୍ର କଂଗ୍ରେସରୁ ଛିଡ଼ା ହେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସମରେନ୍ଦ୍ର ବାପାଙ୍କର ଗଡ଼ ରକ୍ଷା କରିପାରିବେ କି, ଏ ଏକ ବଡ଼ ପ୍ରଶ୍ନ। କାରଣ ଗତ ନିର୍ବାଚନ ଯଦି ଆମେ ଦେଖିବା, ଗତ 2019ରେ ସିଏ ଥିଲେ ଏମ୍ପି ଭାବେ ଲଢ଼ିଥିଲେ, କିନ୍ତୁ ସେଠି ପରାଜୟ ହୋଇଥିଲେ। ଏଥର ଏମ୍ଏଲ୍ଏ ଭାବେ ସିଏ ଗଡ଼ ରକ୍ଷା କରିପାରିବେ କି? ଟିକେ ତିନି ଦଳ ପ୍ରାର୍ଥୀଙ୍କ ବିଷୟରେ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। କିଏ କିଏ ଅଛନ୍ତି, କ'ଣ କ'ଣ ତାଙ୍କ ସ୍ଥିତି ରହିଛି ଏବଂ କେମିତି ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି ବା କରିବା ସପୋର୍ଟର ଅଛନ୍ତି। କଳିକେଶ ନାରାୟଣ ସିଂଦେଓ ବିଜେଡିର ପ୍ରାର୍ଥୀ, ଗୋପାଳଜୀ ପାଣିଗ୍ରାହୀ ବଲାଙ୍ଗୀରରୁ ବିଜେପିର ପ୍ରାର୍ଥୀ। ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ସମରେନ୍ଦ୍ର ମିଶ୍ର ବଲାଙ୍ଗୀରରୁ କଂଗ୍ରେସର ପ୍ରାର୍ଥୀ। କଂଗ୍ରେସର ଗଡ଼ ରହିଆସିଛି, କଂଗ୍ରେସର ଗଡ଼କୁ ପୁଣି ଥରେ ରକ୍ଷା କରିପାରିବେ କି, ଇଏ ଏକ ବଡ଼ ପ୍ରଶ୍ନ ରହିଛି। ବଲାଙ୍ଗୀରରେ ବର୍ତ୍ତମାନ ଯେହେତୁ ରାଜପରିବାରର ଦବଦବା ମଧ୍ୟ କିଛି କମ୍ ନାହିଁ, କଳିକେଶଙ୍କ ଉପରେ ମଧ୍ୟ ଭରସା କରିଛି ଦଳ, କଳିକେଶକୁ ଟିକେଟ୍ ଦିଆଯାଇଛି ଏବଂ ଆଚ୍ଛା ଏଥର କିନ୍ତୁ ବିଧାୟକ ଭାବେ ଟିକେଟ୍ ଦିଆଯାଇଛି। କଳିକେଶକୁ ବଲାଙ୍ଗୀର ଟିକେଟ୍ ଦେଇଛି ବିଜେଡି ଏବଂ ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ ବିଜେପିରୁ ଟିକେଟ୍ ନେଇଛନ୍ତି। ଗୋପାଳଜୀ ପାଣିଗ୍ରାହୀଙ୍କ ଉପରେ ଦଳ ଭରସା କରିଛି, ଷ୍ଟ୍ରଙ୍ଗ ନେତୃତ୍ୱ ଅଛି, ଦୃଢ଼ ନେତୃତ୍ୱ ଅଛି। ଆଚ୍ଛା ଏପଟେ ସମରେନ୍ଦ୍ର ମିଶ୍ରଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରିଛି। ତେଣୁ ଏମାନେ କେତେ ଦୂର ସକ୍ସେସ୍ ହେଇପାରୁଛନ୍ତି ତା ଉପରେ ତା ସେ ହେଉଛି ସମସ୍ତଙ୍କ ନଜର ରହିଛି। ନା ଏଥର ରାଜପରିବାର ଦବଦବା ପୁଣି ତ ଦେଖେଇ ପାରୁଛି, ତାକୁ ମଧ୍ୟ ଦେଖିବାକୁ ବାକି ରହିଛି। ତ ବଲାଙ୍ଗୀର ଏଥର କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ ତ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଟିକେ ଇତିହାସ ଉପରେ ଆମେ ଯଦି ନଜର ପକାଇବା, 2009, 14, 19 ତିନିଟା ଇତିହାସ ଦେଖିବା। 9ରେ ଅନଙ୍ଗ ଉଦୟ ସିଂଦେଓ ବିଜେଡିରୁ 40.7% ଭୋଟ ପାଇଥିଲେ। 2014 ନରସିଂହ ମିଶ୍ର କଂଗ୍ରେସରୁ 61730 ଭୋଟ ଥିଲା, 39.83% ଭୋଟ ପାଇଥିଲେ। ଏବଂ ପୁଣି ଥରେ 2019 ନରସିଂହ ମିଶ୍ର ଏଠି ଦେଖିବେ ଯଦି ଭୋଟ ପରସେଣ୍ଟେଜ ବଢ଼ିଛି, 39% ଥିଲା, 41.32% ଥିଲା। ଭୋଟର ପରସେଣ୍ଟେଜ କୋଉଠି ନା କୋଉଠି ବଢ଼ିଛି। ତେଣୁ ନିଶ୍ଚିତ ଭାବେ କହିପାରିବା ଯେ କଂଗ୍ରେସର ଗଡ଼ ଏହା ଅଛି। ତେଣୁ ତାକୁ କେମିତି ଆଗକୁ କିଏ ପ୍ରମୋଟ କରୁଛନ୍ତି ତାପରେ କଥା ଟିକେ ପରସେଣ୍ଟେଜ ବୁଝିବା। ଆଉ ଥରେ ନରସିଂହ ମିଶ୍ର 41.6% ହେଉଛି 2019ର ରେଜଲ୍ଟ, 41.6%। ଅର୍କେଶ ନାରାୟଣ ସିଂଦେଓ ଛିଡ଼ା ହେଇଥିଲେ, 38.5% ଭୋଟ ତାଙ୍କୁ ମିଳିଥିଲା ବିଜେଡିରୁ। ଅନନ୍ତ କୁମାର ଦାସ 16.8% ଭୋଟ ପାଇଥିଲେ। ତ ଏଠି ଚିତ୍ର ହେଉଛି ଇଏ। ତେଣୁ ଏଠି ବିଜେଡି ସିଂଦେଓକୁ ପୁଣି ଭରସା କରିଛି, କିନ୍ତୁ ତାଙ୍କ ବଦଳରେ ତାଙ୍କ ଭାଇଙ୍କୁ ଟିକେଟ୍ ଦିଆଯାଇଛି। ଆଚ୍ଛା ବଲାଙ୍ଗୀର ଏଥର କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ ତ, ଇଏ ଏକ ବଡ଼ ପ୍ରଶ୍ନ। ବଲାଙ୍ଗୀରରେ ବିଜେଡି ଓ ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି, କିନ୍ତୁ କଂଗ୍ରେସର ମିଶ୍ର ପରିବାର ଆଉ ରାଜ ପରିବାର ସଦସ୍ୟଙ୍କ ମଧ୍ୟରେ ଏଥର ପ୍ରମୁଖ ଲଢ଼େଇ। ତେଣୁ ଭୋଟର କ'ଣ ନିଷ୍ପତ୍ତି ନେବେ ତାକୁ ରହିଛି ଅପେକ୍ଷା। ଦେଖନ୍ତୁ।
ବଲାଙ୍ଗୀରରେ ଏଥର ବିଗ୍ ଫାଇଟ୍। ମୈଦାନରେ କଂଗ୍ରେସ, ବିଜେଡି ଓ ବିଜେପିର ବଡ଼ ଚେହେରା। ବିଜେପିର ଅଭିଜ୍ଞ ନେତା ଭର୍ସେସ୍ ରାଜ ପରିବାର, ମିଶ୍ର ପରିବାର ଲଢ଼େଇ। 24ରେ କାହାକୁ ବାଛିବେ ବଲାଙ୍ଗୀରର ଅଭିଜ୍ଞ ଭୋଟର? ବଲାଙ୍ଗୀରରେ ଏଥର କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ ତ? ବଲାଙ୍ଗୀରରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। କିନ୍ତୁ କଂଗ୍ରେସର ମିଶ୍ର ପରିବାର ଓ ରାଜ ପରିବାର ସଦସ୍ୟଙ୍କ ମଧ୍ୟରେ ଏଥର ମଧ୍ୟ ହେବ ପ୍ରମୁଖ ଲଢ଼େଇ। ତେଣୁ ଭୋଟର କ'ଣ ନିଷ୍ପତ୍ତି ନେବେ ତାକୁ ରହିଛି ଅପେକ୍ଷା। ବଲାଙ୍ଗୀର ବିଧାନସଭା ଆସନରେ ତିନି ଦଳର ପ୍ରାର୍ଥୀ ପ୍ରଚାର ଜୋରଦାର କରିଛନ୍ତି। ଗତ 10 ବର୍ଷ ଧରି କଂଗ୍ରେସର ଗଡ଼ ରହିଆସିଛି ବଲାଙ୍ଗୀର ବିଧାନସଭା ଆସନ। ବର୍ତ୍ତମାନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର 24 ନିର୍ବାଚନ ଲଢୁନଥିବା ବେଳେ ତାଙ୍କ ବଦଳରେ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ସମରେନ୍ଦ୍ର ଗତ 2019 ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୋଇଥିଲେ। ବାପାଙ୍କ ଅଧୁରା କାମ ପୂରଣ କରିବାକୁ ଲୋକଙ୍କୁ ଭେଟିବା ସହ ଗାଁ ସହର ବୁଲି ଭୋଟ ମାଗୁଛନ୍ତି ସମରେନ୍ଦ୍ର।
ଗାଁଠୁ ସହର, ପଡ଼ାଠୁ ଗଳି, ଯାହା ସମସ୍ୟା ରହିଛି ତାହାର ସମାଧାନ ହେବ ଏବଂ ଏ ପ୍ରତିଶ୍ରୁତି ନେଇ ବର୍ତ୍ତମାନ ସବୁଠି ବୁଲୁଛନ୍ତି ନେତା।
ସେପଟେ ବଲାଙ୍ଗୀର ଆସନରେ ରାଜପରିବାର ସଦସ୍ୟଙ୍କ ଦବଦବା ରହୁଥିବା ବେଳେ ଚଳିତ ନିର୍ବାଚନରେ କଳିକେଶ ସିଂଦେଓଙ୍କୁ ସାଂସଦ ପ୍ରାର୍ଥୀ ବଦଳରେ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି କଳିକେଶ। ସେପଟେ ବିଜେପି ମଧ୍ୟ ନୂଆ ମୁହଁକୁ ଏଥର ଟିକଟ ଦେଇଛି। ଦୀର୍ଘ 35 ବର୍ଷ ଧରି ବଲାଙ୍ଗୀର ରାଜନୀତିରେ ସକ୍ରିୟ ଥିବା ବରିଷ୍ଠ ନେତା ତଥା ବଲାଙ୍ଗୀର ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ମୋଦି ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି ଗୋପାଳଜୀ।
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମୁହାଁମୁହିଁ ହୋଇଥିବା ଦୁଇ ସାଂସଦ ଏବେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ରାଜପରିବାର ଏବଂ ନରସିଂହ ମିଶ୍ରଙ୍କ ପୁଅ। ସେପଟେ ନୂଆ ମୁହଁ ପାଇଛି ବିଜେପି। ତେବେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ବେଳେ ନିଜ ନିଜ ପକ୍ଷରୁ ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି ଏବଂ ସବୁଠି ଦେଖାଉଛନ୍ତି ନିଜ ନିଜ ଦମ୍। ତେବେ ଆଗାମୀ ଫଳାଫଳ ହିଁ କହିବ କାହାର କେତେ ଦମ୍ ରହିଛି।
ବଲାଙ୍ଗୀରରେ କଂଗ୍ରେସ ନିଜର ଆସନକୁ ସୁରକ୍ଷିତ ରଖିବାକୁ ରଣନୀତି କରିଥିବା ବେଳେ ବିଜେଡି ପ୍ରାର୍ଥୀ ହୋଇଥିବା ରାଜପରିବାର ସଦସ୍ୟ ଏଥର ଆସନ ଛଡ଼ାଇ ନେବା ଯୋଜନାରେ ରହିଛନ୍ତି। ସେପଟେ ଉଭୟ ରାଜପରିବାର ଓ ମିଶ୍ର ପରିବାରକୁ ଶାସନରୁ ହଟାଇ ବିଜେପି ଏଠାରେ ପରିବର୍ତ୍ତନର କାର୍ଡ ଖେଳିବାକୁ ଯୋଜନା କରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ତିନି ଜଣ ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ କଥାକୁ ବଢ଼ିବା, ରିଆକ୍ସନ ଦେଖିବା।
ପ୍ରତି ଘରକୁ ଜଳ ଦେବାଟା, ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ପାର୍କ ତଥା ଚିଲଡ୍ରେନ୍ସ ପ୍ଲେ ଏରିଆ କରବାଟା, ମାଷ୍ଟର ପ୍ଲାନ୍ ଡ୍ରେନେଜ୍ର ବଲାଙ୍ଗୀର ଟାଉନ୍ ଲାଗି, ପ୍ରତ୍ୟେକ ପଞ୍ଚାୟତକୁ ଜଳସେଚନ କରିବା ଲାଗି, ଇଲେକ୍ଟ୍ରିଫିକେସନ୍, ଗୋଟେ କ୍ରାଇମ୍ ଫ୍ରି ବଲାଙ୍ଗୀର ବନାଇବା ଲାଗି, ଯାହା ପ୍ରତ୍ୟେକ ପଡ଼ାରେ ପ୍ରତ୍ୟେକ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ ତଥା CCTV camera ସୁବିଧା କରିବା ଲାଗି, ଏସବୁ ବିକାଶ ମୁଦ୍ଦା ଆମେ ନେଇକରି ବଲାଙ୍ଗୀରରେ ଆଜି, ହଁ, ବଲାଙ୍ଗୀରରେ ଆମେ ଲଢ଼ିବାକେ ଯାଉଛୁ।
ବଲାଙ୍ଗୀରକେ ତ ଆମେ ଗୋଟେ ଦାଦନ ପ୍ରବଳ ଜିଲ୍ଲା ଆକାରରେ ସାରା ଭାରତରେ ପରିଚିତ। ଏନ ଭୁକମାରିଟା ସାରା ଭାରତ ବର୍ଷରେ ଚର୍ଚ୍ଚିତ। ତ ସେନ ଗୁଡ଼ାଏ ସ୍ୱପ୍ନ ଅଛି ଆମର, ତାକେ ସାକାର କରବାର୍ ଲାଗି ଜଳସେଚନର ଆବଶ୍ୟକତା ଅଛି। ଏଜୁକେସନ୍ କଥା କହେମା ବେଲେ ଶିକ୍ଷା କ୍ଷେତ୍ରରେ ବି ଆମେ ବହୁତ ପଛୁଆ ଅଛୁଁ। ଏଜୁକେସନର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଆହୁରି ଦରକାର ଅଛି।
ଆମର ଆଭିମୁଖ୍ୟ ଗୋଟେ ଅଛି ଯେ ବଲାଙ୍ଗୀରର ଅର୍ଥନୈତିକ ବିକାଶ ପାଇଁ, ଯେଉଁଟାକି ଆମର ଅଞ୍ଚଳ ଏବେ ବହୁତ ପଛରେ ରହିଯାଇଛି। ଆମର ଅଞ୍ଚଳ ଆଜି ଦାଦନ ପାଇଁ ପ୍ରସିଦ୍ଧି ଲାଭ କରିଛି, ତାକୁ ଆମକୁ ଚେଞ୍ଜ କରିବାର ଅଛି। ଏ ଅଞ୍ଚଳରେ ଆମକୁ ଅର୍ଥନୈତିକ ବିକାଶ ଆଣିବାର ଅଛି, ଲୋକଙ୍କର ଆମର ଯୁବକମାନଙ୍କୁ ରୋଜଗାର ଦେବାର ଅଛି, ଚାଷୀମାନଙ୍କୁ ତାଙ୍କର ଧାନର ଭଲ ମୂଲ୍ୟ ଦେବାର ଅଛି।
ବଲାଙ୍ଗୀର ପରେ ଆସିବା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ବାଜିମାତ କରିବ କିଏ? ସୁନ୍ଦରଗଡ଼ରେ ନିଜ ଗଡ଼ ତିଆରି କରିବ କିଏ? କାରଣ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଫୁଲ୍ ଦମରେ ଚଳାଇଛନ୍ତି ପ୍ରଚାର। ସୁନ୍ଦରଗଡ଼ରେ ଏଥର ଖାତା ଖୋଲିବାକୁ ଦମ ଲଗାଉଛି ବିଜେଡି। କାହିଁକି? 2000ରୁ 2019 ପର୍ଯ୍ୟନ୍ତ ଶେଷ 5ଟି ନିର୍ବାଚନରେ ରେଜଲ୍ଟ ଏହା ସୂଚିତ କରୁଛି ଯେ ବିଜେପି 3 ଥର, କଂଗ୍ରେସ 2 ଥର ବାଜିମାତ କରିଛନ୍ତି। ବିଜେଡି ଖାତା ଖୋଲି ପାରିନି। ସୁନ୍ଦରଗଡ଼ ଆସନ ହାତେଇବା ପାଇଁ ବିଜେଡି, ବିଜେପି 19ର ପ୍ରାର୍ଥୀ ରିପିଟ୍ କରିଛନ୍ତି, କିନ୍ତୁ କଂଗ୍ରେସ ପ୍ରାର୍ଥୀ ବଦଳେଇଛି। ଯୋଗେଶ ସିଂଙ୍କୁ ପୁଣି 24ରେ ରିପିଟ୍ କରିଛି ବିଜେଡି। ବିଜେପି ବର୍ତ୍ତମାନର ଷ୍ଟାଣ୍ଡିଂ ଏମଏଲଏ କୁସୁମ ଟେଟେଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ନୂଆ ଚେହେରା ଭାବେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ହିମଗିରି ବ୍ଲକର ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆଙ୍କୁ ଭରସା କରିଛି। ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ସମର୍ଥକଙ୍କ ସହ ନବୀନ ସରକାରଙ୍କ ବିକାଶକୁ ନେଇ ପ୍ରଚାର ଜୋରଦାର କରୁଛନ୍ତି। 2019ର ଭୁଲ କଥା ରିପିଟ୍ କରିବାକୁ ଚାହୁଁନାହାନ୍ତି। 2019ରେ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ ଏବଂ ଯୋଗେଶ ସିଂ ବିଜେଡି ପ୍ରାର୍ଥୀ, କୁସୁମ ଟେଟେ ବିଜେପି ପ୍ରାର୍ଥୀ, ସୁଧାରାଣୀ ରାଉଡ଼ିଆ କଂଗ୍ରେସ ପ୍ରାର୍ଥୀ। ଉଭୟ ତିନି ଦଳ ପ୍ରାର୍ଥୀଙ୍କର ପ୍ରଚାର ଆପଣ ଦେଖୁଛନ୍ତି, ଜୋରଦାର ପ୍ରଚାର କରୁଛନ୍ତି, ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଜୋରଦାର ଚେଷ୍ଟା କରୁଛନ୍ତି। କୁସୁମ ଟେଟେ ନିଜର ଗଡ଼ ରକ୍ଷା କରିବା ପାଇଁ ଜୋରଦାର ଦମ ଲଗାଇଛନ୍ତି। ବିଜେପି ପୁଣି ତାଙ୍କୁ ରିପିଟ୍ କରିଛି ଏଠି। ଯୋଗେଶ ସିଂ ଯେଠି ବିଜେଡିର ଖାତା ଖୋଲିବା ପାଇଁ ଦମ ଲଗାଇଛନ୍ତି, ଖାତା ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ସୁଧାରାଣୀ ରାଉଡ଼ିଆ ବିଜେଡି ଛାଡ଼ି ସେ କଂଗ୍ରେସକୁ ଯାଇଛନ୍ତି ଏବଂ କଂଗ୍ରେସ ତାଙ୍କୁ ଏଠୁ ଟିକେଟ୍ ଦେଇଛି। ସୁଧାରାଣୀଙ୍କୁ ଟିକେଟ୍ ଦେଇ କଂଗ୍ରେସ ଏଠି ମହିଳା କାର୍ଡ ଖେଳିଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଠି ତିନି ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ରାଜନୀତିର ଅଭିଜ୍ଞତା ଅଛି। ତିନି ଦଳର ତିନି ପ୍ରାର୍ଥୀଙ୍କର ରାଜନୀତିର ଅଭିଜ୍ଞତା ଅଛି, ଭରପୁର ଅଭିଜ୍ଞତା ଅଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ମୁହାଁମୁହିଁ ଯେଉଁ ସ୍ଥିତି ବର୍ତ୍ତମାନ କୁସୁମ ଟେଟେ ଆଉ ଯୋଗେଶ ସିଂଙ୍କ ମଧ୍ୟରେ, ସୁନ୍ଦରଗଡ଼ରେ ଇଏ ଫାଇଟ୍ ଚାଲିଛି। କୁସୁମ ଟେଟେ ଆଉ ଯୋଗେଶ ସିଂଙ୍କ ମଧ୍ୟରେ ସିଧାସଳଖ ଫାଇଟ୍ ହେଉଛି। ବିଜେଡି ପ୍ରାର୍ଥୀ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ। ଏଠି ବିଜେପି କୁସୁମ ଟେଟେ ନିଜର ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କର ସେଠି ଅଛି, ସଂଗଠନ ମଧ୍ୟ ଅଛି। ଏବଂ ଯୋଗେଶ ସିଂଙ୍କ କଥା ଯଦି କହିବା, ତାହେଲେ ଯୋଗେଶ ସିଂ ନବୀନ ସରକାରଙ୍କ ବିକାଶକୁ ମୁଦା କରିଛନ୍ତି, ନବୀନ ସରକାରଙ୍କ ଯୋଜନାକୁ ମୁଦା କରିଛନ୍ତି, ଲୋକ କଲ୍ୟାଣକାରୀ ଯୋଜନାକୁ ମୁଦା କରି ଲଢ଼ୁଛନ୍ତି ଏବଂ ବିଜେଡିର ସଂଗଠନ ମଧ୍ୟ ସେଠି ତାଙ୍କ ସହିତ ଅଛି। ତେବେ ତିନି ଦଳ ପ୍ରାର୍ଥୀଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। 24 ନିର୍ବାଚନରେ ତିନି ଦଳ ପ୍ରାର୍ଥୀ ଯୋଗେଶ ସିଂ ବିଜେଡିରୁ, କୁସୁମ ଟେଟେ ବିଜେପିରୁ, ସୁଧାରାଣୀ ରାଉଡ଼ିଆ କଂଗ୍ରେସରୁ ଛିଡ଼ା ହେଇଛନ୍ତି। ଦଳ ତାଙ୍କ ଉପରେ ଭରସା କରିଛି ଏବଂ ଇଏ ତିନି ପ୍ରାର୍ଥୀ ସୁନ୍ଦରଗଡ଼ବାସୀଙ୍କ ମନ କେତେ ନିଜ ଆଡ଼କୁ ଆକୃଷ୍ଟ କରିପାରୁଛନ୍ତି। ଏବଂ ୟା ଭିତରେ ଯଦି ଆମେ ଦେଖିବା, କୁସୁମ ଟେଟେଙ୍କ ପଲ୍ଲା ଟିକେ ଭାରି ଥିଲା ଭଳି ମନେ ହେଉଛି, କାରଣ ସେ ଷ୍ଟାଣ୍ଡିଂ ବିଧାୟିକା ଅଛନ୍ତି ଏବଂ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଥିବା କୁହାଯାଉଛି। ଏବଂ ୟା ଭିତରେ ଯୋଗେଶ ସିଂ ମଧ୍ୟ ତାଙ୍କୁ ଜୋରଦାର ଟକ୍କର ଦେଉଛନ୍ତି, କାରଣ ଗତ ନିର୍ବାଚନ ରେଜଲ୍ଟ ଆମେ ଯଦି ଦେଖିବା, ସେଥିରୁ ସ୍ପଷ୍ଟ ବାରି ହେଇ ପଡ଼ିବ ଯେ କାହିଁକି ଆମେ ଏ କଥା କହୁଛୁ। ସେପଟେ ସୁଧାରାଣୀ ରାଉଡ଼ିଆ କ'ଣ କମାଲ ଦେଖାଇ ପାରିବେ? ସେଠି କଂଗ୍ରେସର ଗଡ଼କୁ ନେଇପାରିବେ କି ହାତକୁ? କଂଗ୍ରେସର ଭୋଟକୁ ଯେଉଁ ରହିଛି, ପାରମ୍ପରିକ ଭୋଟ ବ୍ୟାଙ୍କ ଯେଉଁ ରହିଛି, ତାକୁ ନିଜ ଆଡ଼କୁ ନେଇପାରିବେ କି ନାହିଁ, ତା ପର କଥା। କିନ୍ତୁ ବର୍ତ୍ତମାନ ଟିକେ ଇତିହାସ ଉପରେ ନଜର ପକାଇବା ଯଦି, ସେ ଇତିହାସ କ'ଣ କହୁଛି? ଇତିହାସ କହୁଛି ଏହା, 2009ରେ ଯୋଗେଶ ସିଂ କଂଗ୍ରେସରୁ 43.92% ଭୋଟ ପାଇଥିଲେ ଏବଂ ସେପଟେ ପୁଣି ଯୋଗେଶ ସିଂ କଂଗ୍ରେସରୁ ପୁଣି ଥରେ ରିପିଟ୍ 41.77 ଭୋଟ ପାଇଥିଲେ। କୁସୁମ ଟେଟେ ବିଜେପିରୁ ବାଜିମାତ କରିଥିଲେ 47.6%। ଅର୍ଥାତ୍ ଯୋଗେଶ ସିଂଙ୍କର ମଧ୍ୟ ଦବଦବା କିଛି କମ୍ ନାହିଁ ଏ ଜାଗାରେ। ପ୍ରାର୍ଥୀ ହିସାବରେ ସେ ଦୁଇ ଦୁଇ ଥର ଜିତିଛନ୍ତି ଏବଂ ଗତ ନିର୍ବାଚନରେ କୁସୁମ ଟେଟେ ବାଜିମାତ କରିଥିଲେ, କିନ୍ତୁ ଏଥର ବିଜେଡିର ଖାତା ଖୋଲିବା ପାଇଁ ଚେଷ୍ଟା ଜାରି ରହିଛି। ଏବେ ଟିକେ ଆଉ ଥରେ ରେଜଲ୍ଟ ବିଷୟରେ ଦେଖିବା। 2019ର ରେଜଲ୍ଟ ଉପରେ ସିଧାସଳଖ ଫୋକସ୍ କରିବା। 2019ରେ କୁସୁମ ଟେଟେ ପାଇଥିଲେ 47.67% ଭୋଟ କୁସୁମ ଟେଟେଙ୍କୁ ମିଳିଥିଲା। ସେଠି ଯୋଗେଶ ସିଂ 43.45% ଭୋଟ ପାଇଥିଲେ ଏବଂ ଅମିତା ବିଶ୍ୱାଳ ଛିଡ଼ା ହେଇଥିଲେ, 6.93% ଭୋଟ ପାଇଥିଲେ। ଏଠି ସୁନ୍ଦରଗଡ଼ ପ୍ରାର୍ଥୀ କରିଥିଲା କଂଗ୍ରେସ, ତାଙ୍କୁ ଏଥର ପ୍ରାର୍ଥୀ ବଦଳା ଯାଇଛି। ତେବେ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯୋଗେଶ ସିଂ ଏବଂ କୁସୁମ ଟେଟେଙ୍କ ମଧ୍ୟରେ ସିଧାସଳଖ ଫାଇଟ୍ ହେବ ବୋଲି ଆମେ କାହିଁକି କହୁଛୁ। ଏଥର ସୁନ୍ଦରଗଡ଼ ସଦର ଆସନ ହାତେଇବ କିଏ? ବିଜେଡି, ବିଜେପି। 19 ପ୍ରାର୍ଥୀ ରିପିଟ୍ କରିଛନ୍ତି, କଂଗ୍ରେସ ପ୍ରାର୍ଥୀ ବଦଳିଛି, ମହିଳା କାର୍ଡ ଖେଳିଛି। ଯୋଗେଶ ସିଂଙ୍କୁ ପୁଣି 24 ରିପିଟ୍ କରିଛି ବିଜେଡି ଏବଂ କୁସୁମ ଟେଟେଙ୍କୁ ପୁଣି ରିପିଟ୍ କରିଛି ବିଜେପି। ଦେଖନ୍ତୁ ରିପୋର୍ଟ। ସୁନ୍ଦରଗଡ଼ରେ ତ୍ରିମୁଖୀ ଲଢ଼େଇ, ବିଜେଡି ବିଜେପିର ପୁରୁଣା ମୁହଁ, ପ୍ରାର୍ଥୀ ବଦଳାଇଲା କଂଗ୍ରେସ। 2019ରେ ଭୁଲ ନ ଦୋହରାଇବାକୁ ବିଜେଡିର ରଣନୀତି। ଏଥର ସୁନ୍ଦରଗଡ଼ ସଦର ଆସନ ହାତେଇବ କିଏ? ବିଜେଡି ବିଜେପି 19ର ପ୍ରାର୍ଥୀ ରିପିଟ୍ କରିଛନ୍ତି, କିନ୍ତୁ କଂଗ୍ରେସ ବଦଳାଇଛି ପ୍ରାର୍ଥୀ। ଯୋଗେଶ ସିଂଙ୍କୁ ପୁଣି 24ରେ ରିପିଟ୍ କରିଛି ବିଜେଡି। ବିଜେପି ବର୍ତ୍ତମାନର ବିଧାୟକ କୁସୁମ ଟେଟେଙ୍କୁ ଭରସା କରିଛି। କଂଗ୍ରେସ ନୂଆ ଚେହେରା ଭାବେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ହେମଗିରି ବ୍ଲକର ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆଙ୍କୁ ଟିକେଟ୍ ଦେଇଛି। ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ସମର୍ଥକଙ୍କ ସହ ନବୀନ ସରକାରଙ୍କ ବିକାଶକୁ ନେଇ ପ୍ରଚାର ଜୋରଦାର କରିଥିବା ବେଳେ 2019ର ଭୁଲକୁ ଏଥର ରିପିଟ୍ ନ କରିବାକୁ ଚାହୁଁଛନ୍ତି। 2019ରେ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ ଯୋଗେଶ।
ତିନି ପ୍ରମୁଖ ଦଳ ଏଠି ମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। ତ ଏଇ 24ର ଫଳାଫଳ କାହା ସପକ୍ଷରେ ଯାଉଛି ଏବଂ ଏ ମତଦାତାମାନେ କାହାକୁ ଆଶୀର୍ବାଦ ଦେଉଛନ୍ତି ଏବଂ କାହାର କେତେ ଦମ ଅଛି, ଏ ଫଳାଫଳ ପରେ ହିଁ ଜଣାପଡ଼ିବ।
ତେବେ 2019ରେ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା କୁସୁମ ଟେଟେଙ୍କୁ ବିଜେପି 24 ନିର୍ବାଚନରେ ରିପିଟ୍ କରିଛି। ସୁନ୍ଦରଗଡ଼ର କଂଗ୍ରେସ ଗଡ଼କୁ ବିଜେପି ହାତକୁ ନେବାରେ ସକ୍ଷମ ହୋଇଥିଲେ କୁସୁମ। ତେଣୁ ଚଳିତ ନିର୍ବାଚନରେ ମଧ୍ୟ କୁସୁମ ମୋଦି ଗ୍ୟାରେଣ୍ଟି, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ସେପଟେ ପ୍ରଚାରରେ ସାମାନ୍ୟ ପଛୁଆ ଥିବା କଂଗ୍ରେସ କିନ୍ତୁ ରାଜନୀତିରେ ଅଭିଜ୍ଞ ହେମଗିରି ବ୍ଲକର ତିନିଥର ପୂର୍ବତନ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ସୁଧାରାଣୀ। ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି ସୁଧାରାଣୀ। ତେବେ ବିଜେଡି ରାଜ୍ୟ ସରକାରଙ୍କ ସଫଳତା, ବିଜେପି କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଭୋଟ ହାତେଇବାକୁ ଯୋଜନାରେ ଥିବାବେଳେ କଂଗ୍ରେସ ଉଭୟ ରାଜ୍ୟ କେନ୍ଦ୍ରର ବିଫଳତାକୁ ପ୍ରସଙ୍ଗ କରି ପ୍ରଚାର ମଇଦାନକୁ ଓହ୍ଲାଇଛି। ସୁନ୍ଦରଗଡ଼ର ଆଲୋକ ଜେନା, ନ୍ୟୁଜ୍ 7। ତିନି ଦଳର ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ରିଆକ୍ସନ ଦେଖିବା।
ପ୍ରଥମେ ବିସ୍ଥାପିତ ସମସ୍ୟା, ଅନେକ ଗୁଡ଼ିଏ ବିସ୍ଥାପିତ ସମସ୍ୟା ଅଛି, ଠିକ୍ ହିସାବରେ ତାଙ୍କୁ ଥଇଥାନ କରାଯାଇନି। ତାପରେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କମ୍ପାନୀ ଆପଣ ଠିକ୍ ହିସାବରେ ଥଇଥାନ କରାଯାଇ, ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇ ଥଇଥାନ କରାଯିବା। ଆଉ ଲୋକାଲ୍ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ଏଠି ପ୍ରଥମେ ଲୋକାଲ୍ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ତାପରେ ଆମର ଯାହା ବି ସେ ଖଣି ଖଦାନର ପଇସା CSR fund ହଉ, DMF fund ହଉ କି ଯାହା ଯାହା ଆବଶ୍ୟକତା, ନବୀନ ବାବୁଙ୍କର ବିକାଶ ତ ଦ୍ରୁତଗତିରେ ଚାଲିଛି। ସେ ବିକାଶ ଧାରାରେ ଆମେ ସେଇ ପଇସାକୁ ୟୁଟିଲାଇଜ୍ କରିକି ଆହୁରି ଆଗକୁ ନେବା ପାଇଁ ଆମେ ସ୍ୱପ୍ନ ଦେଖୁଛୁ।
2019ରୁ ମୁଁ 2024 ପର୍ଯ୍ୟନ୍ତ ମୁଁ କାମ କରି ଆସିଛି, ଆଉ ସେ ଭିତରେ ନିଶ୍ଚୟ ଲୋକଙ୍କର ବିଶ୍ୱାସ ଅଛି ଯେ ମୁଁ ଆହୁରି କାମ କରିପାରିବି, ଯାହା ବି ଅଧୁରା ଅଛି ତାହା ପୂରଣ ହେବ।
ନିହାତି ଭାବରେ ମୁଁ ଯେଉଁ ଲେଭେଲରୁ ଆସିଛି, ଗ୍ରାସରୁଟ୍ ଲେଭେଲରୁ, ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ସମସ୍ୟାକୁ ନେଇକି କାମ କରିବି। ଆଉ ଲୋକଙ୍କ ପାଖରେ ଅନେକ ଗୁଡ଼ିଏ ସମସ୍ୟା ଆଉ ସେ ସମସ୍ୟାର ସମାଧାନ କରିବି, ମୋର ଦୃଢ଼ ବିଶ୍ୱାସ।
ଇଏ ଥିଲେ ପ୍ରାର୍ଥୀଙ୍କ କଥା ଯେ ଆମେ ସବୁ ସମସ୍ୟାର ସମାଧାନ କରିବୁ ଏବଂ ସବୁ ପ୍ରାର୍ଥୀଙ୍କ ଗୋଟିଏ କଥା, କେହି ନୁହନ୍ତି କାଠୁ କମ୍, କିନ୍ତୁ ପ୍ରକୃତରେ ଭୋଟର ଫାଇନାଲ କରିବେ କାହାର କେତେ ଦମ। ରଖିବା, ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com। ରହୁଛୁ।